ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 23 ତାରିଖ ସୋମବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନେପାଳରେ 5.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ବିହାରରେ କମ୍ପନ ଅନୁଭୂତ। ଆଜି ସକାଳ ପ୍ରାୟ 7ଟା 24ରେ ନେପାଳରେ 5.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିବା କଥା National Centre for Seismology report କରିଛି। ଭାରତର ଉତ୍ତରପ୍ରଦେଶ, ବିହାର ଓ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ସେହିପରି ବାଗମତୀ ଓ ଗଣ୍ଡକୀ ପ୍ରଦେଶର ଅନ୍ୟାନ୍ୟ ଜିଲ୍ଲାରେ ବି ଏହାର ପ୍ରଭାବ ବା କମ୍ପନ ଅନୁଭୂତ ହୋଇଛି। National Centre for Seismology report ଅନୁସାରେ ନେପାଳରେ ରବିବାର ସକାଳ 7ଟା 24 ମିନିଟ 20 ସେକେଣ୍ଡ ସମୟରେ ଆକ୍ଷାଂଶ 27.92 ଓ ଦ୍ରାଘିମା 84.71 ଅନ୍ତର୍ଗତ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହି ଭୂମିକମ୍ପ ଉତ୍ପତ୍ତି ହୋଇଛି। ଏହି ଭୂମିକମ୍ପ ଯୋଗୁଁ କେହି ମୃତାହତ କିମ୍ବା କିଛି କ୍ଷୟକ୍ଷତି ହୋଇଥିବା ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଏହି ଭୂମିକମ୍ପ ତୀବ୍ରତା 6.1 ଓ ଏହା ନେପାଳର ରାଜଧାନୀ ନଗରୀ କାଠମାଣ୍ଡୁରେ ବେଶୀ ଅନୁଭୂତ ହୋଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ରାଜଧାନୀ କାଠମାଣ୍ଡୁର ପଶ୍ଚିମ ପ୍ରାନ୍ତରୁ 55 କିଲୋମିଟର ଦୂରରେ ଥିବା ଧାଣ୍ଡିଗି ଜିଲ୍ଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗାଜାର ଯୁଦ୍ଧ ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ, ପଠାଗଲା ମେଡିକାଲ ଓ ରିଲିଫ ସାମଗ୍ରୀ। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତ ପକ୍ଷରୁ ଆଜି ଗାଜାକୁ ମେଡିକାଲ ଓ ରିଲିଫ ସାମଗ୍ରୀ ପଠାଯାଇଛି। ଏହି ସାମଗ୍ରୀ ମଧ୍ୟରେ ରହିଛି ଜୀବନ ରକ୍ଷାକାରୀ ବିଭିନ୍ନ ମେଡିସିନ, ସର୍ଜିକାଲ ସାମଗ୍ରୀ, ଟେଣ୍ଟ, ତକିଆ, ତାରପଲିନ, ସାନିଟାରୀ ସାମଗ୍ରୀ, ଜଳ ବିଶୁଦ୍ଧ କରୁଥିବା ଟାବଲେଟ ଓ ଅନ୍ୟାନ୍ୟ ଅତି ଜରୁରୀ ସାମଗ୍ରୀ। ଏହି ବିଷୟରେ ବିଦେଶ ମନ୍ତ୍ରଣାଳୟର ମୁଖବକ୍ତା ଅରିନ୍ଦମ ବାଗଚି ଏକ୍ସରେ ସୂଚନା ଦେଇଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଏହାର ପ୍ରତିବାଦରେ ଇସ୍ରାଏଲ ସେନା ଗାଜାରେ ଆକାଶ ଓ ସ୍ଥଳ ମାର୍ଗରୁ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଥିଲା। ଏଥିରେ ଗାଜାରେ 1400ରୁ ଅଧିକ ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ହମାସ ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ପକ୍ଷରୁ ବମ୍ ମାଡ଼ ଦ୍ୱାରା 4300 ପାଲେଷ୍ଟାଇନ ମୃତ୍ୟୁବରଣ କରିଛନ୍ତି ଓ ଏମାନଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ନାଗରିକ ଅଛନ୍ତି। ଏହା ସହିତ ଇସ୍ରାଏଲ ପକ୍ଷରୁ ଗାଜାରେ ଜଳ, ବିଦ୍ୟୁତ ଓ ଅନ୍ୟାନ୍ୟ ଜରୁରୀ ସୁବିଧା ଯୋଗାଣ ବନ୍ଦ କରିଦିଆଯାଇଛି। ଏବେ ଗାଜାରେ ବସବାସ କରୁଥିବା ପାଲେଷ୍ଟାଇନୀୟମାନଙ୍କ ଜୀବନ ନର୍କ ସହିତ ସମାନ ହୋଇଯାଇଛି। ଏବେ ସେଠାରେ ଯେତିକି ବି ଲୋକ ବସବାସ କରୁଛନ୍ତି, ସେମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ନିଜ ପରିବାରକୁ ଧରି ସେମାନେ କେଉଁଠାକୁ ଯିବେ ଓ କିପରି ଜୀବନ ବଞ୍ଚାଇବେ, ଏହି ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। ତେବେ ଗାଜାରେ ମାନବିକତାର ହତ୍ୟା କରାଯାଉଥିବା କହି ଜାତିସଂଘ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହି କ୍ରମରେ ଇଜିପ୍ଟରେ ଆୟୋଜିତ ଶାନ୍ତି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ ମାନବିକତାର ହତ୍ୟାକୁ ବନ୍ଦ କରିବାକୁ ନିବେଦନ କରିଛନ୍ତି। ଇସ୍ରାଏଲ ସହ ଏକ ବୁଝାମଣା ପରେ ଶନିବାର ଇଜିପ୍ଟରୁ ଗାଜାକୁ ଖାଦ୍ୟ ପଦାର୍ଥ, ପାଣି, ମେଡିସିନ ପଠାଯାଇଛି। ଜାତିସଂଘ ପକ୍ଷରୁ କୁହାଯାଇଛି, ଗାଜାରେ ଆହୁରି ସହାୟତାର ଆବଶ୍ୟକ ରହିଛି। ଏହି ଦିଗରେ ସମଗ୍ର ବିଶ୍ୱ ସହାୟତାର ହାତ ବଢ଼ାଇବା ଉଚିତ ବୋଲି ଜାତିସଂଘ କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବ ବିଜେଡି। ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ବିଜେଡି ନିଜର ଜନସମ୍ପର୍କ ଦଳଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଗତ 11 ତାରିଖ ଅର୍ଥାତ୍ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଚାଲିଥିଲା। ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି କ୍ରମରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 26 ତାରିଖ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେଡିର ନେତୃତ୍ୱ ରାଜ୍ୟ ପ୍ରତିଟି ପରିବାର ନିକଟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବାର୍ତ୍ତାକୁ ପହଞ୍ଚାଇବେ ବୋଲି ଜଣାପଡ଼ିଛି। ଏନେଇ ଦଳର ବରିଷ୍ଠ ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ ଅଧିକ ସୂଚନା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ନିଜର ପରିବାର ବୋଲି ଅଭିହିତ କରି ଆସୁଛନ୍ତି। ଲୋକଙ୍କ ଦୁଃଖ ସୁଖରେ ପ୍ରତିଟି ମୁହୂର୍ତ୍ତରେ ସାମିଲ ହେବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ଯେପରି ପ୍ରତିଟି ବ୍ୟକ୍ତି ବିଶେଷଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏହି ଭାବଧାରାକୁ ନେଇ ଜନସମ୍ପର୍କ ଅଭିଯାନ ପ୍ରତିଟି ପରିବାର ସହ ଯୋଡ଼ି ହେବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତିଟି ପରିବାର ସହ ଆହୁରି ନିକଟତର ହେବା ଏବଂ ଆମର ଲୋକାଭିମୁଖୀ ଯୋଜନା ସମସ୍ତଙ୍କ ନିକଟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତ ସହ ଭଲ ସମ୍ପର୍କ ରଖିବାକୁ ପ୍ରତିଶ୍ରୁତି ଦେଲେ ନୱାଜ ଶରୀଫ, କହିଲେ କାଶ୍ମୀର ବିବାଦକୁ ଶାନ୍ତିରେ ସମାଧାନ କରିବୁ। ଲଣ୍ଡନରେ 4 ବର୍ଷ ରହି ଫେରିବା ପରେ ପାକିସ୍ତାନରେ ପ୍ରଥମ ରାଲି କରିଛନ୍ତି ନୱାଜ ଶରୀଫ। ଏହି ସମୟରେ ଭାରତ ସହ ସମ୍ପର୍କକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନୱାଜ। ଭାରତ ସହ ତାଙ୍କ ସମ୍ପର୍କ ଏଣିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ କାଶ୍ମୀର ପ୍ରସଙ୍ଗକୁ ଶାନ୍ତିରେ ଆଲୋଚନା କର ସମାଧାନ କରିବାକୁ ଚେଷ୍ଟା କରିବେ। ଏହା ସହ ପାକିସ୍ତାନର ଆର୍ଥିକ ଦୁରାବସ୍ଥାକୁ ସୁଧାରିବାକୁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ନୱାଜ ଶରୀଫ। 73 ବର୍ଷୀୟ ପାକିସ୍ତାନ ମୁସଲିମ ଲିଗ ନେତା ନୱାଜ ଶରୀଫ ରାଲି କରିବା ଅବସରରେ ବ୍ୟାପକ ବିଦେଶ ନୀତି କଥା କହିଛନ୍ତି। ସେ କହିଛନ୍ତି ଯେ ଆମେ ଦୁନିଆର ହିତ ଚାହୁଁଛୁ ଓ ସମସ୍ତଙ୍କ ସହ ସମାନତାର ବ୍ୟବହାର କରିବାକୁ ଚାହୁଁଛୁ। ଆମେ ପଡ଼ୋଶୀ ଦେଶ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖି ପାକିସ୍ତାନକୁ ଏକ ଆର୍ଥିକ ଶକ୍ତି ବନାଇବାକୁ ଚାହୁଁଛୁ। ଅନ୍ୟମାନଙ୍କ ସହ ଲଢ଼ି ପାକିସ୍ତାନ ବିକାଶ ହୋଇପାରିବ ନାହିଁ। ମୁଁ ପ୍ରତିଶୋଧ ନୁହେଁ ବରଂ ଭରସା ଉପରେ ବିଶ୍ୱାସ କରେ ବୋଲି କହିଛନ୍ତି ନୱାଜ ଶରୀଫ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ତେଜ, 150 କିମି ବେଗରେ ବହିବ ପବନ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ତେଜ, ଆଗାମୀ 24 ଘଣ୍ଟାରେ ହେବ ଆହୁରି ଭୟଙ୍କର। ଭୀମ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ବାତ୍ୟା ତେଜ। 25 ତାରିଖ ସକାଳେ ମୁମ୍ବାଇ କିମ୍ବା ଗୁଜରାଟର ଉପକୂଳରେ ମାଡ଼ ହେବ ବାତ୍ୟା। ଏହି ସମୟରେ 150 କିମି ବେଗରେ ପବନ ବହିବାର ଆଶଙ୍କା ରହିବ। ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ ବାତ୍ୟା। ଏହାର ପ୍ରଭାବରେ ୟେମେନର ଏବଂ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଏହାର ପ୍ରକୋପ ସର୍ବାଧିକ ରହିବ। ବାତ୍ୟାକୁ ନେଇ ଭୟଭୀତ ନ ହେବା ସହ 26 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଭାରତ ପକ୍ଷରୁ ଏହି ବାତ୍ୟାର ନାମକରଣ କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୌସେନାରେ ବିନା ପରୀକ୍ଷାରେ ଅଫିସର ହେବାର ସୁବର୍ଣ୍ଣ ସୁଯୋଗ, ଦରମା 56,000ରୁ ଅଧିକ। ଭାରତୀୟ ନୌସେନାରେ ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ନୌସେନା ଜୁନ 2024 କୋର୍ସ ପାଇଁ 224 ସର୍ଟ ସର୍ଭିସ କମିଶନ ଅଫିସର ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଅନଲାଇନ ଆବେଦନ କରିବାର ଶେଷ ତାରିଖ ହେଉଛି 29 ଅକ୍ଟୋବର 2023। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ନୌସେନାରେ ଅଫିସିଆଲ ୱେବସାଇଟ୍ joinindiannavy.gov.in କୁ ଯାଇ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ ମାଧ୍ୟମରେ ମୋଟ 224ଟି ପଦ ପୂରଣ ହେବ। ଭାରତୀୟ ନୌସେନା ଏସ୍ଏସସି ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ସୂଚନା ଉଲ୍ଲେଖ କରି ପିଡିଏଫ ଫର୍ମାଟରେ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଯେଉଁ ପ୍ରାର୍ଥୀମାନେ ସର୍ଟଲିଷ୍ଟ ହେବେ, ସେମାନେ ଭାରତୀୟ ନୌସେନା ଏକାଡେମୀ ଏହି ନିଯୁକ୍ତି ଡ୍ରାଇଭ ଅଧୀନରେ 224ଟି ପଦବୀ ପୂରଣ ହେବ। ସେଥିମଧ୍ୟରୁ 18ଟି ଏଜୁକେସନ ବ୍ରାଞ୍ଚ ପାଇଁ, 100ଟି ଟେକ୍ନିକାଲ ବ୍ରାଞ୍ଚ ଏବଂ 106ଟି କାର୍ଯ୍ୟବାହିନୀ ପାଇଁ ରହିଛି। ପ୍ରାର୍ଥୀମାନେ ସର୍ବନିମ୍ନ 60 ମାର୍କ ଥିବା ଯେକୌଣସି ବିଷୟରେ ବିଇ କିମ୍ବା ବିଟେକ୍ କରିଥିବା ଆବଶ୍ୟକ। ଏଜୁକେସନ ବ୍ରାଞ୍ଚ ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 60 ମାର୍କ ସହିତ ଏମଏସସି ଡିଗ୍ରୀ ହାସଲ କରିବା ଜରୁରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏସ୍ଏସବିରେ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଚାଲିଛି ଆବେଦନ। ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ସଶସ୍ତ୍ର ସୀମା ବଳ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛନ୍ତି। ଏନେଇ ବିଜ୍ଞପ୍ତି ମଧ୍ୟରେ ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଚାଲୁଥିବା ବେଳେ ବିଜ୍ଞପ୍ତି ପ୍ରକାଶର 30 ଦିନ ମଧ୍ୟରେ ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସବି ର ଅଫିସିଆଲ ୱେବସାଇଟ୍ ssbrecttgov.in କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାର୍ବଣରେ ସୁନା ମହଙ୍ଗା, 10 ଗ୍ରାମ ସୁନାର ଦାମ ଟପିଲାଣି 61,000 ଟଙ୍କା। ପାର୍ବଣରେ ମହଙ୍ଗା ହୋଇଛି ସୁନା ଦର। ଯୁଦ୍ଧ ପ୍ରଭାବ, ପାର୍ବଣରେ ସୁନା ଚାହିଦା ଯୋଗୁଁ ଦର ବଢି ଚାଲିଛି। ନବରାତ୍ରି ଆରମ୍ଭ ହୋଇଥିବାରୁ ଶୁଭ ମୁହୂର୍ତ୍ତ ଦେଖି ଲୋକେ ନିବେଶ ସମ୍ପି ପାଇଁ ସୁନା କିଣୁଛନ୍ତି। ତେଣୁ ସୁନା ଦର ବଢିବାରେ ଲାଗିଛି। ରାଜଧାନୀରେ 10 ଗ୍ରାମ ପିଛା ସୁନାର ଦର ଏବେ 61,000 ଟପିଲାଣି। ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,600 ଟଙ୍କା ବିକ୍ରି ହେଉଛି। ଶୁକ୍ରବାର 10 ଗ୍ରାମ 22 କ୍ୟାରେଟ ସୁନାକୁ 56,400 ଟଙ୍କାରେ ବିକ୍ରି ହେଉଥିଲା। ଅର୍ଥାତ୍ 10 ଗ୍ରାମ ସୁନାର ଦରରେ 200 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରାଜଧାନୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 61,750 ଟଙ୍କା ରହିଛି। ଶୁକ୍ରବାର 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 61,530 ଟଙ୍କା ରହିଥିଲା। ସେପଟେ ରୂପାର ଦର ବୃଦ୍ଧି ହେଉଛି। କିଲୋଗ୍ରାମ ପିଛା ରୂପାର ଦର 12,000 ଟଙ୍କା ବଢିବା ସୂଚନା ମିଳିଛି। ଦିନକୁ ଦିନ ସୁନା ଦର ବଢିବାରେ ଲାଗିଛି। ଆଗକୁ ବିବାହ ଋତୁ ଆସୁଛି, ତେଣୁ ସୁନାର ଚାହିଦା ବଢିବ ଓ ଦର ଆହୁରି ବଢିଯିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ଏପରି 10 ଗ୍ରାମ ସୁନାର ଦର 63,000 ଟଙ୍କା ଟପି ଯାଇପାରେ ବୋଲି ଅନୁମାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନନ୍ଦନକାନନରେ ଆରମ୍ଭ ହେଲା ଡିଜିଟାଲ ବୁକିଂ। ଆଉ କିଛି ଦିନ ପରେ ରାଜ୍ୟରେ ଆରମ୍ଭ ହେବ ଶୀତର ଲହରୀ। ତେବେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ନନ୍ଦନକାନନ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଟିକେଟ ପାଇଁ ଆଉ ଲାଗିବନି ଲମ୍ବା ଲାଇନ, ହ୍ୱାଟ୍ସଆପ୍ ଜରିଆରେ ବୁକ୍ ହେବ ଟିକେଟ। ସୂଚନା ଅନୁଯାୟୀ ନନ୍ଦନକାନନରେ ଆରମ୍ଭ ହୋଇଛି ଡିଜିଟାଲ ବୁକିଂ। ଏଣିକି ନନ୍ଦନକାନନ ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଟିକେଟ ପାଇଁ ଧାଡ଼ିରେ ଠିଆ ହେବାକୁ ପଡ଼ିବନି, କାରଣ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟିଏ ମିନିଟରେ ବୁକ୍ ହେବ ଟିକେଟ। ଶନିବାର ଦିନ ଏକ କାର୍ଯ୍ୟକ୍ରମରେ ଅନଲାଇନ ଟିକେଟ ବୁକିଂ ସୁବିଧାର ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ହ୍ୱାଟ୍ସଆପ୍ କ୍ୟୁଆର କୋଡକୁ ସ୍କାନ କରି ହେବ ଟିକେଟ। କେବଳ ସ୍କାନ ନୁହେଁ, ନନ୍ଦନକାନନ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି, 71844856 ନମ୍ବରରେ ମେସେଜ କରି ଆପଣ ଅନଲାଇନରେ ଟିକେଟ ବୁକିଂ କରିପାରିବେ। ତେବେ ତିନିଟି ଭାଷାରେ ଟିକେଟ ବୁକିଂ ହେଉଥିବା ବେଳେ ଏହି ଟିକେଟ ଅବଧି ଗୋଟିଏ ଦିନ ରଖାଯାଇଛି। ଏବେ ଦେଶର ଅନ୍ୟ କୌଣସି ପ୍ରାଣୀ ଉଦ୍ୟାନରେ ଏହି ସେବା ଉପଲବ୍ଧ ହୋଇନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।